ବବିଙ୍କ ପାଇଁ ହଜିଛି ଧର୍ମେନ୍ଦ୍ରଙ୍କ ନିଦ। ଧର୍ମେନ୍ଦ୍ରଙ୍କ ବିପକ୍ଷରେ ବୃଦ୍ଧି ପାଉଛି ଜନ ଅସନ୍ତୋଷ। ବଢ଼ୁଛି ସମ୍ବଲପୁରରେ ବବିଙ୍କ ଲୋକପ୍ରିୟତା। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଏହାର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତେବେ ଏହା ମଧ୍ୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି ସମ୍ବଲପୁର ଲୋକସଭା ଆସନରୁ ବିଜେଡି ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି। ବିଜେଡିର ତୃତୀୟ କ୍ଷମତା କେନ୍ଦ୍ର ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାମ ବିଜେଡି ସୁପ୍ରିମୋ ଘୋଷଣା କରିବା ପରେ ଧର୍ମେନ୍ଦ୍ରଙ୍କ ଛାତି ଧଡ଼ଧଡ଼ ହେଉଛି। କାରଣ ସମ୍ବଲପୁରରେ ଲୋକେ ପ୍ରଣବକୁ କରୁଛନ୍ତି ବିପୁଳ ସମର୍ଥନ। ପ୍ରଣବ ସାଂସଦ ପ୍ରାର୍ଥୀ ହେଲା ପରେ ଧର୍ମେନ୍ଦ୍ରଙ୍କ ନିଦ ହଜିଯାଇଛି। 2014ରେ ସମ୍ବଲପୁର ଲୋକସଭା ଆସନରେ ବିଜେଡି ବିଜୟ ହୋଇଥିଲା। ତେବେ 2019ରେ ବିଜେପିରୁ ନୀତିଶ ଗଙ୍ଗଦେବ ସମ୍ବଲପୁର ଆସନରୁ ବିଜୟୀ ହୋଇଥିଲେ। ତେବେ ମାତ୍ର 9000 ଭୋଟ ବ୍ୟବଧାନରେ ନୀତିଶ ନିର୍ବାଚନ ଜିତିଥିଲେ। ସମ୍ବଲପୁର ମାଟିର ପୁଅ ନୀତିଶଙ୍କୁ ଚଳିତ ଥର ବିଜେପି ଟିକେଟ୍ ଦେଇନଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଆଉ ଯାହା ସାଧାରଣରେ ଜନ ଅସନ୍ତୋଷର ଏକ ମୁଖ୍ୟ କାରଣ ପାଲଟିଛି। ତେଣୁ ଆଗାମୀ ନିର୍ବାଚନରେ ଜନତା ବବି ଦାସଙ୍କୁ ଜିତାଇ ଧର୍ମେନ୍ଦ୍ରଙ୍କୁ କଡ଼ା ଜବାବ ଦେବେ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ବିଜେଡ଼ିର ସାଂଗଠନିକ ସମ୍ପାଦକ ରହିଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଜଣେ ପୁରୁଖା ନେତା। ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ତାଙ୍କର ରହିଛି ପ୍ରଗାଢ଼ ଅଭିଜ୍ଞତା। ସେ ପୂର୍ବରୁ ତିନିଥର ବିଧାୟକ ଭାବେ ନିର୍ବାଚନ ଲଢ଼ି ମଧ୍ୟ ବିଜୟ ହୋଇଛନ୍ତି। ସେହିପରି ସାଧାରଣ କର୍ମୀ ଓ ସଂଗଠନ ଉପରେ ତାଙ୍କର ବେଶ୍ ଦବଦବା ମଧ୍ୟ ରହିଛି। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ଦୀର୍ଘ 15 ବର୍ଷ ପରେ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ପୂର୍ବରୁ 2004ରେ ଦେବଗଡ଼ ଲୋକସଭା ଆସନରୁ ସେ ବିଜୟୀ ହୋଇଥିଲେ। କିନ୍ତୁ ସେତେବେଳେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ସରକାର ରହିଥିଲା, ଯାହାର ପ୍ରଭାବ ଧର୍ମେନ୍ଦ୍ରଙ୍କ ନିର୍ବାଚନୀ ଫଳାଫଳ ଉପରେ ଦେଖିବାକୁ ମିଳିଥିଲା। ତେଣୁ ବର୍ତ୍ତମାନ ବିଜେଡି ସହ ମେଣ୍ଟ ନଥିବାରୁ ଓ ସାଧାରଣ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ କାରଣରୁ ଧର୍ମେନ୍ଦ୍ର ହାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।